ବୟସ 61। କ୍ରୀଡ଼ା ପ୍ରତି ତାଙ୍କର ରହିଛି ଅନେକ ଆଶା ଓ କ୍ରୀଡ଼ା ପ୍ରେମୀ। ପ୍ରତିଦିନ ସେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପିଲାଙ୍କୁ କ୍ରୀଡ଼ାର ଶିକ୍ଷା ଦେବା ସହ ନିଜେ ମଧ୍ୟ କ୍ରୀଡ଼ା ପାଇଁ ଆଗେଇ ଚାଲିଛନ୍ତି। ସେଇଭଳି ଏକ ବ୍ୟକ୍ତି ହେଉଛନ୍ତି କିଶୋର ଚନ୍ଦ୍ର ରଥ। ସିଏ ଦୀର୍ଘ 2014 ବର୍ଷରୁ 2024 ମଧ୍ୟରେ 15ଟି ସ୍ୱର୍ଣ୍ଣ, 13ଟି ରୌପ୍ୟ ଏଭଳି ବିଭିନ୍ନ ସାର୍ଟିଫିକେଟ୍ ସହ ଯାହା 100 ମିଟର ଦୌଡ଼ରେ ବିଭିନ୍ନ ସାର୍ଟିଫିକେଟ୍ ହାସଲ କରିଛନ୍ତି। ସେଭଳି ଏକ ବ୍ୟକ୍ତିତ୍ୱ ଯିଏକି ଗଜପତି ଜିଲ୍ଲାର ଗର୍ବ ଓ ଗୌରବ, ତାଙ୍କ ସହ ଆମେ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। କ'ଣ କହିବେ, ଆପଣ କେତେ ବୟସରୁ ଏହି କ୍ରୀଡ଼ା କ୍ଷେତ୍ରରେ ଆଗେଇ ଆସିଲେ, ବର୍ତ୍ତମାନ କେତେ ସଫଳତା ପାଇଛନ୍ତି, ଆଗକୁ କ'ଣ ଜାରି ରହିବ?
ନମସ୍କାର, ନମସ୍କାର ଭାଇ, ଖବର ଓଡ଼ିଶାକୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆର ବର୍ଷ ମୁଁ ରିଟାୟାର କଲି। ବର୍ତ୍ତମାନ 61 ବର୍ଷ ହେଲାଣି। ମୁଁ 2014-15ଠୁ ପ୍ରଥମେ ଖେଳ ଆରମ୍ଭ କଲି ମାଷ୍ଟର ଗେମ୍ସରେ। ସେଇଠୁ ପ୍ରଥମେ ମୁଁ ଗୋଆରେ ହିଁ ପାଇଥିଲି। ଆଉ ବର୍ତ୍ତମାନ 2024ରେ ବି ମଧ୍ୟ ଗୋଆରେ ଦୁଇଟା, ଏଇ 2024 ଜାନୁଆରୀ ମାସରେ ଲଙ୍ଗ୍ ଜମ୍ପ ଏବଂ ଟ୍ରିପଲ୍ ଜମ୍ପରେ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ହାଇ ଜମ୍ପରେ ସିଲଭର ପାଇଲି। ତାପରେ ପୁନେରେ ବି ସିଲଭର ଗୋଟେ ପାଇଲି ମାଷ୍ଟର ଆଥଲେଟିକ୍ସ ତରଫରୁ। ଏବଂ ଆଗାମୀ ଦିନରେ 2024ରେ ମୁଁ ୱାର୍ଲଡ଼ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ସ୍ୱିଡେନରେ ହେବ, ତେଣୁକରି ମୁଁ ପ୍ରସ୍ତୁତ ଚଲେଇଛି। ଆଉ ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ହେଲେ ମୁଁ ଆଗାମୀ ଦିନରେ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ମେଡ଼ାଲ ପାଇବ।
କ'ଣ ମେସେଜ ଦେବେ?
ଯୁବପିଢ଼ିମାନେ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଇନ୍ସପାୟାର ହେଉଛନ୍ତି, କେମିତି ସାର୍ ମୋତେ ଟିକେ ଦେଖ, ଶିଖାନ୍ତୁ, ଇଏ କରନ୍ତୁ। ମୁଁ ବି ତାଙ୍କୁ ସମୟ ଦେଉଛି, କିଛି କିଛି ଟିପ୍ସ ଦେଉଛି ଏବଂ ତାଙ୍କେ ବି ବହୁତ ଇଣ୍ଟରେଷ୍ଟେଡ଼। ଆଉ ଆଗାମୀ ଦିନରେ ଜଣେ ଦୁଇ ଜଣ ଷ୍ଟେଟ୍ ଲେଭେଲ୍ ବାହାରିବେ, ଆଉ ତାଙ୍କୁ ଟିକେ ଟିପ୍ସ ଦେଉଛି।
ମାଷ୍ଟର ଆଥଲେଟିକ୍ ସମ୍ପର୍କରେ ଆପଣ କିଭଳି ଜାଣିଲେ, ଯାହାକି ଆପଣ ସ୍କୁଲ ତରଫରୁ କୁହନ୍ତୁ, କଲେଜ ସ୍ତରରେ ମଧ୍ୟ ଖେଳ କ୍ଷେତ୍ରରେ ଆଗେଇଥିଲେ, ଏହି କ୍ଷେତ୍ରରେ ଆପଣ କିଭଳି ସୂଚନା ପାଇଲେ, ପରେ ଜିଲ୍ଲା କୁହନ୍ତୁ ରାଜ୍ୟ ବାହାରେ ମଧ୍ୟ ଯାଇକି ନାଁ କରିଛନ୍ତି?
ମୁଁ ଯେତେବେଳେ ଆମର ଡିପାର୍ଟମେଣ୍ଟ, ମୁଁ ଅବକାରୀ ଡିପାର୍ଟମେଣ୍ଟର ବର୍ତ୍ତମାନ ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର। ଆଉ ମୁଁ ଯେତେବେଳେ 2014-15ରେ ଇଏ ଆମର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଖେଳ ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇଥିଲି, ସେତେବେଳେ ଏ କେ ମିଞ୍ଜ ନାମରେ ଜଣେ ଇନ୍ସପେକ୍ଟର ସାର୍ ମୋତେ ସେଇଠି କହିଲେ ଯେ ଆପଣ ମାଷ୍ଟର ଆଥଲେଟ୍ ଯାଆନ୍ତୁ, ସେଇଠି ଆପଣ କିଛି ଭଲ ନାଁ କରିବେ। ଆଉ ତାଙ୍କର ପ୍ରରୋଚନାରେ ମୁଁ ଯାଇଥିଲି ଗୋଆ ପ୍ରଥମେ। ଏବେ ସେଇଠୁ ପାଇ ଚାଲିଛି ଆଉ ପଛକୁ ଫେରିନି। ଆଉ ଆଗାମୀ ଦିନରେ ବି ୱାର୍ଲଡ଼ ଆଥଲେଟିକ୍ସ ପାଇଁ ପ୍ରସ୍ତୁତି ବହୁତ ବଢ଼ିଆ ଚାଲିଛି।
ପ୍ରସ୍ତୁତି କିଭଳି ଚାଲିଛି?
ଆଉ
ଓକେ, ଯାହା ଆମେ ଆଲୋଚନା କରିଥିଲେ ଯେ କି ପ୍ରତିଟି ସମୟରେ ଜିଲ୍ଲା ପାଇଁ କୁହନ୍ତୁ, ଆମ ରାଜ୍ୟ ପାଇଁ କୁହନ୍ତୁ କି ଦେଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ ହାସଲ କରି ନାଁ ରଖିଛନ୍ତି। ସେ ବର୍ତ୍ତମାନ ଜାରି ରଖିଛନ୍ତି, ଆଗାମୀ ସମୟରେ ସ୍ୱିଡେନ ଯିବେ, ସେଥିପାଇଁ ତାଙ୍କ ପ୍ରତିଦିନ ଚେଷ୍ଟା ଜାରି ରଖିବା ସହିତ ବିଭିନ୍ନ ଆଥଲେଟ୍ ଗେମ୍ ସହ ପିଲାଙ୍କୁ ଶିକ୍ଷା ଦେବା ସହ ସେ ମଧ୍ୟ ଏଥିରେ ସେ ଭାଗ ନେଇଛନ୍ତି। ଯଦି ତାଙ୍କୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ରାଶି ମିଳିଥାନ୍ତା କି ଯାହାକି ସେ ଦେଶ ବାହାରକୁ ଯାଉଛନ୍ତି ସେହି ସମୟରେ କିଛି ସାହାଯ୍ୟ ସହଯୋଗ ମିଳିଥାନ୍ତା, ସେ ଉପକୃତ ହୋଇଥାନ୍ତେ ବୋଲି ଆମ ମତାମତରେ କହୁଥିଲେ। ଯଦି ଏଥିପ୍ରତି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କାହାର ଯଦି ନଜର ପଡ଼ିଥାନ୍ତା, ଯିଏକି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗଜପତି ଜିଲ୍ଲାରୁ ତାଙ୍କର କଷ୍ଟ ଜାରି ରଖିଛନ୍ତି, ପାରିଶ୍ରମିକ ଜାରି ରଖିଛନ୍ତି, ପ୍ରତିଟି ସମୟରେ ଆମ ଦେଶର ନାଁ ରଖିଛନ୍ତି। ବର୍ତ୍ତମାନ ସ୍ୱିଡେନରେ ଆୟୋଜିତ ହେବାକୁ ଥିବା ବିଶ୍ୱସ୍ତରୀୟ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେ ମଧ୍ୟ ଭାଗ ନେବେ। ଏଥିପାଇଁ ପ୍ରତିଦିନ ଅହରହ ଚେଷ୍ଟା ଜାରି ରଖିଛନ୍ତି। ତେବେ ଏଥିପ୍ରତି ସରକାରଙ୍କର ନଜର କେବେ ପଡ଼ୁଛି, ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେଉଛନ୍ତି, ତେବେ ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।